ନମସ୍କାର ଫ୍ରେଣ୍ଡସ୍, ମୁଁ ରୀନା। ଆମେ ବ୍ଲାଉଜର ଆଜି ହାତ ଡିଜାଇନ୍ ତିଆରି କରିବା। ବହୁତ ସିମ୍ପଲ୍ ଡିଜାଇନ୍, ସୁନ୍ଦର ଲାଗିବ। ଚାଲନ୍ତୁ, ମେଜରମେଣ୍ଟ ସ୍କ୍ରିନ୍ ଉପରେ ଆସୁଛି, ଦେଖି କରିବେ। ଆମେ ଲମ୍ବା ନେବା 5 ହାଫ୍, ତ ଆମେ ସିଲେଇ କଲା ପରେ 4 ହାଫ୍ ରହିବ। ଏଠି ଆର୍ମ ହୋଲ୍ ଅଛି ଆମର 16। ଆମେ ଦୁଇ ଭାଗ କରିକି ଗୋଟେ ଭାଗ ନେବା 8 ଇଞ୍ଚ, 2 ଇଞ୍ଚ ମାର୍ଜିନ୍। ଏ ଡାଉନ୍ ଆମେ 2 ହାଫ୍ କରିବା, ଛୋଟ ସ୍ଲିଭ୍ ଏଇଟା। ଆଉ ରାଉଣ୍ଡ ଅଛି, ହାତର ରାଉଣ୍ଡ ଅଛି 12, ଆମେ ଗୋଟେ ଭାଗ 6 ନେଇଯିବା ଆଉ 2 ଇଞ୍ଚ ମାର୍ଜିନ୍। ଦେଖନ୍ତୁ, ଡିଜାଇନ୍ କରିବା ପାଇଁ ଉପରକୁ ଏଭଳି ଆମେ 2 ଇଞ୍ଚ ନେଇଯିବା, ସାଇଡ଼୍କି ଏଭଳି 2 ହାଫ୍ ନେବା। ଆଉ କର୍ଣ୍ଣରରୁ ଏମିତି 1.2 ନେବେ, ନେଇକି ସେପ୍ଟା ଏଭଳି ଦେଇଦେବେ। ଦେଖନ୍ତୁ, ବିଗନର୍ ମାନେ କରିପାରିବେ। ମୁଁ ବହୁତ ସରଳ ଉପାୟରେ ଦେଖାଇଛି। ଏଭଳି ଭାବେ କଟିଂ କରିଦେବା। କଟିଂ କଲା ପରେ ଆମେ ମେନ୍ ଫାବ୍ରିକ୍ ଏଭଳି ଓପନ୍ କରିଦେବା। ସିଧା ପଟ ରଖିବା, ମେନ୍ ଉପର ପଟ ରଖିକି ଅସ୍ତ୍ର ଏଭଳି ରଖି ସିଲେଇ କରିଦେବା। ଆମେ ହାଫ୍ ଇଞ୍ଚ ନେଇଥିଲେ ସିଲେଇ କରିବା ପାଇଁ, ଏଭଳି ହାଫ୍ ଇଞ୍ଚର ସିଲେଇ କରିଦେବା। ଏଭଳି କର୍ଣ୍ଣରରୁ ଟିକେ ଆମେ ଛୁଞ୍ଚି ରଖିବା, ତାପରେ ଉଠେଇକି ଆଉଥରେ ଏଭଳି ସିଲେଇ କରିବା। ଦେଖନ୍ତୁ, ହେଇଗଲା। ଏବେ କନା କାଟି କାଢ଼ିଦେବା। ଏକ୍ସଟ୍ରା କନା କଲା ପରେ ଆମେ ଟିକେ କଟ୍ ଲଗେଇଦେବା। କର୍ଣ୍ଣରଟା ସାଇଜ୍ରେ ଓଲଟିବ, ସେପ୍ଟି ଭଲ ଭାବରେ ଆସିବ। ଦେଖନ୍ତୁ, ତାପରେ ଆମେ ଅସ୍ତ୍ର କପଡ଼ାକୁ ଓଲଟେଇକି ଏଭଳି ଗୋଟେ ଉପରେ ସିଲେଇ ପକାଇଦେବା, ଯେଉଁଟାକି ଫିନିସିଂ ଦେଖାଯିବ। ଆପଣ ଯଦି କରିପାରୁଛନ୍ତି ଭଲ କଥା, ନହେଲେ ଡାଇରେକ୍ଟ ଓଲଟେଇଲେ ବି ହେବ। ଦେଖନ୍ତୁ, ମୁଁ ଏଇ ସିଲେଇ କଲା ପରେ ଓଲଟେଇ ଦେଉଛି। ଅସ୍ତ୍ର କପଡ଼ାଟିକୁ ଭିତର ପଟକୁ ନେଇଯିବା, ଉପର ପଟକୁ ଭଲ ମେନ୍ କପଡ଼ା ରଖିକି ଏଭଳି ଉପରେ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏଭଳି ସିଲେଇ କରିଦେବା। ଆମେ ଏବେ ଅସ୍ତ୍ର କପଡ଼ା ମେନ୍ କପଡ଼ାକୁ ଚାରିପଟ ସିଲେଇ କରିଦେବା। ଏଭଳି ହାତରେ ସାଇଜ୍ କରିକି ଏବେ ସିଲେଇ କରିଦେବା। ଦେଖନ୍ତୁ, ହେଇଗଲା। ତାପରେ ଆମେ ଏକ୍ସଟ୍ରା କନା ସବୁ ଏମିତି କାଟିକି କାଢ଼ିଦେବା। ଏମିତି ଆମେ ଲେସ୍ ବି ଏମିତି ଲଗେଇଦେବା। ଦେଖନ୍ତୁ, ଲେସ୍ଟା ଏଭଳି ରଖି କର୍ଣ୍ଣରରୁ ଏଭଳି ଟିକେ ମୋଡ଼ିକି ଆଉ ଥରେ ମେସିନ୍ ପାଦ ରଖି ଏଭଳି ଉଠେଇକି କରିବେ। ବହୁତ ଇଜି ଡିଜାଇନ୍। ତାପରେ ଆମେ ଏବେ ଆକୁ ହାଫ୍ ଇଞ୍ଚ ସେପ୍ ଦେଇଦେବା ଫ୍ରଣ୍ଟ ପାର୍ଟରେ। ଆମେ ଏଇଟା ଫ୍ରଣ୍ଟ ପାର୍ଟ, ଆମେ ହାଫ୍ ଇଞ୍ଚ ସେପ୍ ଦେବା। ଦେଖନ୍ତୁ, ମାର୍କିଂ କରିଦେବା। ସିଲେଇ କଲାବେଳେ ଗୋଟେ ସାମ୍ନା ପଟକୁ ଲଗେଇବା ଆମେ ହାତ, ତାପରେ ଆମେ ସିଲେଇ ଗୋଟେ କରିଦେବା। ଆକୁ ସାଇଡ଼୍ କରି ରଖିବା। ଆମେ ଡିଜାଇନ୍ ପାଇଁ କିଛି କପଡ଼ା ନେବା। ଦେଖନ୍ତୁ, ମୁଁ ଏମିତି ନର୍ମାଲ୍ କପଡ଼ା ନେଇଛି, 3 ଇଞ୍ଚର ନେଇଯିବେ। ଏଭଳି ସେପ୍ ଦେଇଦେବା। ଦେଲା ପରେ ମେନ୍ କପଡ଼ା ଉପରେ ରଖିକି ତାକୁ ତଳ ପଟୁ ଏମିତି ସିଲେଇ ମାରିଦେବା। ଦେଖନ୍ତୁ, ୟାକୁ ଏଭଳି ସାଇଜ୍ କରିଦେବେ, କଟ୍ ଲଗେଇକି ଟିକେ ଓଲଟେଇ ଦେବେ। ଚାରିପଟେ ଏଭଳି ସିଲେଇ କରିଦେବା। କଲା ପରେ ଏକ୍ସଟ୍ରା କନା ମଧ୍ୟ କାଟିକି ସାଇଜ୍ କରିଦେବା। ଏଭଳି ଫୋଲ୍ଡ କରିଦେବା, ଫୋଲ୍ଡ କରିକି ସିଲେଇ କରିଦେବା। ଦେଖନ୍ତୁ, ତଳପଟୁ ଟିକେ ଏଭଳି କର୍ଣ୍ଣର ଏମିତି ଫୋଲ୍ଡ କରିଦେବେ ଉପର ପଟକୁ କରି ଓଲଟେଇ ଦେବା। କର୍ଣ୍ଣରଟା ବାହାରିବା ପାଇଁ ଏମିତି ଟିକେ ମୁନିଆ ଜିନିଷ ସାହାଯ୍ୟରେ ଏମିତି ଟିକେ କରିଦେବେ ଏଭଳି। ଆକୁ ଆମେ ସାଇଡ଼୍ କରିକି ଏଭଳି ମେନ୍ କପଡ଼ା ଗୋଟେ ନେବା, 6 ହାଫ୍ର ଲମ୍ବ, ଚଉଡ଼ା 2 ଇଞ୍ଚ। ଉପର ପଟୁ ଏଭଳି ଆମେ ଗୋଟେ ଥର ଫୋଲ୍ଡ କରିବା, ଏମିତି ତଳ ପଟୁ ବି ଏମିତି ଗୋଟେ ଥର ଆଉଥରେ ଫୋଲ୍ଡ କରିଦେବା। ଏ କପଡ଼ାଟି ସୂତା ବାହାରି ପଡ଼ୁଛି, ସେଥିପାଇଁ ଏଭଳି ଟିକେ କରିଦେବେ। କଲା ପରେ ଦେଖନ୍ତୁ, ଏଭଳି ଉପର ପଟକୁ ସିଲେଇଟା ରହିବ। ଦେଖନ୍ତୁ, ଓଲଟେଇଲା ପରେ ଫିନିସିଂ ଦେଖାଯିବ। ସିଲେଇଟା ଯେମିତି ଭିତର ପଟକୁ ରହିବ, ଏଭଳି ସିଲେଇ କରିଦେବେ ମୋଡ଼ିକି। କଲା ପରେ ଦେଖନ୍ତୁ, ଆକୁ ଓଲଟେଇ ଦେବା ଆମେ କପଡ଼ାଟିକୁ। ଆପଣ ସୂତା ଛୁଞ୍ଚିରେ ମୁଁ ଓଲଟେଇଛି, ଆପଣ ଯେମିତି ସୁବିଧା ଲାଗିବ ଓଲଟେଇ ପାରିବେ। ଓଲଟେଇଲା ପରେ ଆକୁ ଟିକେ ପ୍ରେସ୍ କରିଦେବା। ପ୍ରେସ୍ କଲେ ସାଇଜ୍ ଦେଖାଯିବ। ଯଦି ସେମିତି ହେଇଯାଉଛି ଭଲ। ଦେଖନ୍ତୁ, ଏମିତି ହେଇଗଲା। ହେଲା ପରେ ଆମେ କ'ଣ କରିବା?
ଉପର ପଟକୁ ତା'ର ମାନେ ଯେଉଁଟା ସିଲେଇ ପଡ଼ିଥିବ ତଳ ପଟକୁ ରଖିଦେବେ, ଆଉ ଫିନିସିଂ ଯେଉଁଟା ଅଛି ଉପର ପଟକୁ ଏଭଳି ଛୁଞ୍ଚି ସୂତା ସାହାଯ୍ୟରେ ଏମିତି ଫ୍ଲାୱାର ଭଳିଆ କରିଦେବା। ଦେଖନ୍ତୁ, ଦୁଇ ମୁହଁ ତା'ର ସିଲେଇ କରିଦେବା ମିଶେଇକି ଆମେ। ଦେଖନ୍ତୁ, ଫ୍ଲାୱାର ଦୁଇ ମୁହଁ ଆମେ ସିଲେଇ କରିଥିଲେ ମେସିନ୍ରେ, ଭିତର ପଟୁ ରଖିଥିଲେ ସିଲେଇଟି, ସେଇ ସିଲେଇ ଉପରେ ଆମେ ଏବେ ଦୁଇଭଳି ମୁହଁକୁ ଜଏଣ୍ଟ କରିକି ସିଲେଇ କରିଦେବା। ସେଇଟା ତଳ ପଟକୁ ରଖିଦେବା ଆଉ ଏଭଳି ଟିକେ ସେଇଟା ଦବିକି ରହିବା ପାଇଁ କପଡ଼ାଟା ଏମିତି ଟିକେ ଛୁଞ୍ଚି ସୂତା ସାହାଯ୍ୟରେ ସିଲେଇ କରିଦେବା। ତାପରେ ସୁନ୍ଦର ଲାଗିବା ପାଇଁ ମୋତି ଲଗାଇଦେବା। ଏବେ ଦୁଇ ତିନି ଥର ଏଭଳି ଟକ୍ କରିଦେବା, ମାନେ ମୋତିଟା ଏମିତି ରହିବ ଶକ୍ତ ଭଳିଆ। ଦେଖନ୍ତୁ, ମୁଁ ସିଲେଇ କରିକି ଶକ୍ତ କରିଦେଉଛି, ହେଇଗଲା। ଏବେ ଆମେ ଅଲଗା ଆଉ କାଟିଦେବା। ଦେଖନ୍ତୁ, ଏବେ ଆମେ ସିଲେଇ କରୁଥିବା ଡିଜାଇନ୍ ପାଇଁ ଏ ଭିତରେ ଏମିତି ଛୁଞ୍ଚି ସୂତା ସାହାଯ୍ୟରେ ଆମେ ଉପରକୁ କାଢ଼ିଦେବା। କାଢ଼ିଲା ପରେ ମୋତି ଗୋଟେ ଦୁଇଟା ଲଗାଇଦେବା। ଲଗାଇକି ଦେଖନ୍ତୁ, ହାତରେ ଫାଷ୍ଟ ଏଇଟା ସିଲେଇ କରିଦେବା। ସିଲେଇ କରିଦେବା ଦୁଇ ତିନି ଥର ଏଭଳି ଶକ୍ତ କରିକି ସିଲେଇ କରିଦେବେ। ମୁଁ ଦୁଇ ତିନି ଥର ଏଭଳି କରିଦେଇଛି। ତାପରେ ପଛପଟ ଲକ୍ କରିଦେବା। ଏଭଳି ହାତ ଡିଜାଇନ୍ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇ ଦେଖିକି କରିପାରିବେ। ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତାପରେ ଏଭଳି ଫୁଲଟେ ଉପରେ ଆମେ ଲଗାଇଦେବା। ଦେଖନ୍ତୁ, ତାକୁ ବି ଆମେ ଦୁଇ ତିନି ଥର ଏଭଳି ଭଲରେ ସିଲେଇ କରିଦେବା, ଯେମିତି ଫୁଲଟି ରହିବ ଶକ୍ତ ହେଇକି। ଯଦି ଏଇ ହାତ ଡିଜାଇନଟି ସୁନ୍ଦର ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିଦେବେ। ଆଉ ଏଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଧନ୍ୟବାଦ।